ବି.ଏସ୍.କେ.ୱାଇ ନବୀନ କାର୍ଡ ବିତରଣ କାର୍ଯ୍ୟକ୍ରମ। ଆଜି ଅପରାହ୍ନ ସମୟରେ କୁକୁଡ଼ାଖଣ୍ଡି ବ୍ଲକ ସମ୍ମୁଖରେ ବି.ଏସ୍.କେ.ୱାଇ ନବୀନ କାର୍ଡ ବିତରଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କୁକୁଡ଼ାଖଣ୍ଡି ବ୍ଲକ ଅଧ୍ୟକ୍ଷ କାମାକ୍ଷା ପ୍ରସାଦ ପାତ୍ର ପ୍ରମୁଖ ଅତିଥି ଭାବେ ଯୋଗଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ କୁକୁଡ଼ାଖଣ୍ଡି ଗୋଷ୍ଠୀ ଉନ୍ନୟନ ଅଧିକାରିଣୀ ଡକ୍ଟର ପଲ୍ଲବୀ ସ୍ୱାଇଁ ଯୋଗଦେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ଆଜି ପ୍ରତି ପଞ୍ଚାୟତର 5 ଜଣଙ୍କୁ ବି.ଏସ୍.କେ.ୱାଇ ନବୀନ କାର୍ଡ ବଣ୍ଟନ କରାଯାଇଥିଲା ଓ କିଛି କାର୍ଡ ଆସନ୍ତାକାଲି ବିଭିନ୍ନ ପଞ୍ଚାୟତରେ ବଣ୍ଟନ କରାଯିବ ବୋଲି ବ୍ଲକ ଅଧ୍ୟକ୍ଷ ସୂଚନା ଦେଇଛନ୍ତି। ଏହି କାର୍ଡ ଦ୍ୱାରା ଗରିବ ଶ୍ରେଣୀର ଲୋକମାନେ ଓ ଜନସାଧାରଣ ମାଗଣାରେ ଚିକିତ୍ସା ସେବା ପାଇପାରିବେ ବୋଲି ବ୍ଲକ ଅଧ୍ୟକ୍ଷ ଶ୍ରୀ ପାତ୍ର ମନ୍ତବ୍ୟ ରଖିଥିଲେ। ଏହି କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷଙ୍କ ସହ ବ୍ଲକରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା ସରପଞ୍ଚ ଓ ସମିତି ସଭ୍ୟା, ଜିପିଓ ସୁପ୍ରଭା ସାହୁ, ଏମ୍ଆଇ ଧୀରେନ ସାହୁ, ବ୍ଲକ ଫାଇନାନ୍ସ ଅଫିସର ସୀମାଞ୍ଚଳ ମସ୍ତି, ଏ ଅନୁରାଗ ରଥ, ବିଏସ୍ଏସ୍ ଓ ମନୋଜ ପ୍ରଧାନ, ଏ ଇନ୍ଦିରା ପ୍ରିୟଦର୍ଶିନୀ, ପଦ୍ମିନୀ ବେହେରା, ଜେଇ ମନୋରଞ୍ଜନ ପାଣିଗ୍ରାହୀ, ଅଶ୍ମିନୀ ସୁବୁଦ୍ଧିଙ୍କ ସମେତ ବିଭିନ୍ନ ପଞ୍ଚାୟତରୁ ଆସିଥିବା ପିଓ ଓ ବହୁ ଜନସାଧାରଣ ଉପସ୍ଥିତ ରହିଆସିଥିଲେ। Bureau report, News Today.